ଭଗବାନଙ୍କୁ ମନେ ମନେ ଡାକିବ।
ବୋଲେ ଅରୁ ଅନନ୍ତ ରୂପ ଇଏ ଭିଆଇ ଅଛନ୍ତି ଅଭିରାମ ନାମ ହେଲା ରରୁ ବୈରାଗ୍ୟ ହେଲା ଅଜ୍ଞାନ ସୂତ୍ରେ ପୂଜା କରିଲା ମୋ ଭକ୍ତି ସୂତ୍ରରେ ରହିଲା ଅଭିରାମ ପଞ୍ଚାକ୍ଷର ଅନନ୍ତ କୋଟି ବ୍ରହ୍ମାଣ୍ଡ ଠାକୁର ତାକୁ ଅଜପା ସୂତ୍ରରେ। ଭଗବାନ ବ୍ୟାସ କହିଲେ, କୃତଃ ପୁନର୍ଗୁଣତନମତସ୍ୟ ମହତ ଜ୍ଞାତ ପରାୟଣସ୍ୟ ଜନନ୍ତ ଶକ୍ତି ଭଗବାନ ଅନନ୍ତ ଅନନ୍ତମ ଗୁଣତାମ ଯମ ଅନନ୍ତମ ଆହୁ। ସଂସାର ସାଗରେ ମହାସମୁଦ୍ରେ ମଗ୍ନ ସନ ଭୂଧର ବାସୁଦେବ ଅନନ୍ତ ସ୍ୱରୂପ ବିନିଜ ଯେତ ଅନନ୍ତ ସ୍ୱରୂପ ନମ ନମସ୍ତେ। ପଣ୍ଡିତେ ଅନ୍ତର୍ଯାମୀ ଅନ୍ତ ପଣ୍ଡିତେ କିଏ କହିବ? ସମୁଦ୍ର ବାଲି ଗଣି ହେବ ଆଜ୍ଞା ମହିମା କେ କହିବ? ଗୋଟିଏ ବ୍ରହ୍ମାଣ୍ଡ ହୋଇ ଗୋଟିଏ ପ୍ରଭୁ ହୋଇଥିବ। ଅନନ୍ତ ନାମେ ଅନ୍ତ ନାହିଁ, ଅଣ ଅକ୍ଷରେ ଯାର ଦେହି, ଅନ୍ତରେ ଅନ୍ତର୍ଯାମୀ ହୋଇ ଅନନ୍ତ ନାମକୁ ବୋଲା। ଅନ୍ତର୍ଯାମୀ ଅନ୍ତ ପଣ୍ଡିତେ କିଏ କହିବ? ତାକୁ ପାଇବାକୁ ହେଲେ ବିନା ସୂତ୍ର ହଉଛି ଅଜପା ସୂତ୍ର। ଗୁରୁ ଆଜ୍ଞା ଦେଇଦେଲା ପରେ ବ୍ରାହ୍ମଣ ପଣ୍ଡିତେ କୃତ କୃତ ହେଲା। ଏଥର ଈଶ୍ୱରଙ୍କ ସେବାର ଆଜ୍ଞା ଦେଖନ୍ତୁ କି କଠିନ ସମସ୍ୟା, ଭଗବାନଙ୍କୁ ପାଇବାଟା କେତେ କଷ୍ଟ ଦେଖନ୍ତୁ ଆଜ୍ଞା।
ବେଶ।
ଗୁରୁ କହିଲେ, ବ୍ରାହ୍ମଣ ବାଳକରେ, ତତେ ଈଶ୍ୱର ପ୍ରାପ୍ତି ହେବା ପାଇଁ କିଛି ସେବା କରିବାକୁ ପଡିବ।
ହଁ, ତାହେଲେ ମୁଁ କଣ କଣ ସେବା କରିବି?
କି ସେବା? ତତେ ସୁନ୍ଦର ଭାବରେ ମୁଁ ବୁଝାଉଛି, ରାତ୍ରି 2 ଘଟିକା ସମୟରେ ତୁ ଉଠିବୁ।
ଆଚ୍ଛା ଗୁରୁଦେବ, ମୁଁ ଯୋଉ ପ୍ରଭୁ ସେବା କରିବି, ରାତି 2ଟାରେ ଉଠିବି।
ହଁ ହଁ, 2ରୁ 3 ମଧ୍ୟରେ ଗୋଟିଏ ଘଣ୍ଟା ଖାଲି ବୃନ୍ଦାବନର ଚତୁଃପାର୍ଶ୍ୱକୁ ତୁ ଝାଡୁ କରିବୁ। 3ରୁ 4 ଭିତରେ ଯିଏ ସ୍ନାନ କରେ ତାକୁ ଦେବସ୍ନାନ କୁହାଯାଏ। 4ରୁ 5 ଭିତରେ ଯୋଉ ସ୍ନାନ ତାକୁ ଋଷି ସ୍ନାନ କୁହାଯାଏ। 5ରୁ 6 ମଧ୍ୟରେ ଯୋଉ ସ୍ନାନ ତାକୁ ମାନବ ସ୍ନାନ କହନ୍ତି।
ଆଚ୍ଛା, 6ରୁ ଆମେ ଯୋଉ ଗୋଟେ ଭିତରେ
6ରୁ ଅଧିକା ହେଲେ ପଶୁ ସ୍ନାନ ହେ। ତାହେଲେ ପୁଣି ଗୁରୁ ଆଜ୍ଞା ଦେଲେ, ତତେ ଦେବ ସ୍ନାନ କରିବାକୁ ପଡିବ। 2ରୁ 3 ଗୋଟିଏ ଘଣ୍ଟା ଖାଲି ଚତୁଃପାର୍ଶ୍ୱକୁ ଝାଡୁ କରିବାକୁ ପଡିବ। କାହିଁକି ନା ମଣିଷ ଆମେ ପଣ୍ଡିତେ ସମସ୍ତେ ହେଇନେ।
ନା ନା।
ମଣିଷ ପଣ୍ଡିତେ 10 ପ୍ରକାର: ଦେବ, ଗନ୍ଧର୍ବ, ମନୁଷ୍ୟ, ପିଶାଚ, ଯକ୍ଷ, ରାକ୍ଷସ, ଖଗ, ମୃଗ, ବୃକ, କାକ, 10 ଜାତି ବିଧି ଅଟେ।
ଚାଷ ଦିଅତି।
ହାତ ଦିଟା, ଗୋଡ ଦିଟା, ମୁଖ ବୋଲି ଆମେ ସମସ୍ତେ ମଣିଷ ହେଇଯିବା ଆଜ୍ଞା?
ନା।
ମଣିଷ ହେବା ପାଇଁ ମାନବିକତା ଦରକାର।
ଦରକାର।
କାହିଁକି?
କାହିଁକି?
ଦେଖନ୍ତୁ ମଣିଷ କେତେ ପ୍ରକାର ବାବା। ଦେବଜାତି କ୍ଷମା ସର୍ବେ, ଗନ୍ଧର୍ବ ନୃତ୍ୟ ଗାୟନ, ମନୁଷ୍ୟ ଭକ୍ତି ମାତ୍ମତି, ପିଶାଚ ପରପୀଡ଼ନ, ଯକ୍ଷ ସାଧନ ସଞ୍ଚୟ ବହୁ ଭକ୍ଷନ୍ତି ରାକ୍ଷସା, ଖଗଞ୍ଚ ବାକ୍ୟଭ୍ରଷ୍ଟଞ୍ଚ ମୃଗଶ୍ଚ ମତିକାତରା, ପିକଶ୍ଚ ବାଣୀ ମଧୁର ସର୍ବଭକ୍ଷନ୍ତି ବାୟସା। ଗୋଟେ ନମ୍ବର, ଏକ ନମ୍ବର ମଣିଷ ଯିଏ ଅନ୍ୟକୁ କ୍ଷମା ଦିଏ, କାହା ଦୋଷ ଧରନ୍ତିନି, ଦେବତା ପ୍ରକୃତିରେ ମଣିଷ ସିଏ।
ମଣିଷ ସିଏ।
ନମ୍ବର 1। ଗନ୍ଧର୍ବ ଯିଏ ଗୀତ ଗାଇକି ନାଚନ୍ତି, ସେ ହେଲେ ଦ୍ୱିତୀୟ ପ୍ରକୃତିର ମଣିଷ। ତୃତୀୟ ଯିଏ ଭକ୍ତି ମାର୍ଗରେ ଯାଏ।
ଚିତା ଚୈତନ କରେ।
ଯକ୍ଷ ଯିଏ ଖାଲି ଧନ ସଞ୍ଚିତ କରେ, ରାକ୍ଷସ ବହୁତ ଖାଏ।
ଆମ ବାୟକ ତୋଡ଼ି
ବାକ୍ୟ ହଉଛି ଭ୍ରଷ୍ଟ ସେ ଖଗ, ମତି ଚଞ୍ଚଳ ସେ ମୃଗ, ବାଣୀ ଆଜ୍ଞା ଯାହାର ମଧୁର ସେ କୋଇଲି।
ମୁଁ ମୃଗ।
ପଣ୍ଡିତ ମଣ୍ଡଳୀ, ଯିଏ ସବୁ ପ୍ରକାର ଖାଦ୍ୟ ଖାଏ ସିଏ ପଣ୍ଡିତ କାଉ।
କାଉ।
ଖାଇଦେଇଯିବ ତ ଯୁଆଡୁ ପାଇବା ସିଆଡୁ।
ଯା ମତି ହଉଛି ଚଞ୍ଚଳ ସେ ମୃଗ। ଏମିତି ଆମେ 10 ପ୍ରକାର ମଣିଷ ଅଛି ଆଜ୍ଞା। କିନ୍ତୁ ଦେବତା ନହେଲେ ଗନ୍ଧର୍ବ ହେଲେ ମଣିଷ ତ ହେଇକି ବଞ୍ଚିବା ନା। ଧର୍ମ ମାର୍ଗରେ ଚାଲି ଭକ୍ତି ପଥକୁ ତ ଆବରିବା।
ଆଉ
ବ୍ରାହ୍ମଣକୁ ବାଳକକୁ କହିଲେ ରୂପ ଗୋସ୍ୱାମୀ ଗୁରୁ, କହିଲେ ତୁ ରାତ୍ରି 2 ଘଟିକା ସମୟରୁ ଉଠି ରାଧାକୃଷ୍ଣଙ୍କର ଏଇଭଳି କାର୍ଯ୍ୟ କରେ, ମନ୍ଦିରକୁ ସମାର୍ଜନା କରି ବିଗ୍ରହକୁ ଧୌତ କରି ସବୁଦିନ ଈଶ୍ୱରଙ୍କ କାର୍ଯ୍ୟରେ ଅଭ୍ୟସ୍ତ ରୁହ।
ଗୁରୁ କହିଲି, କରେ, ହୁଅ।
ଆଚ୍ଛା ଗୁରୁଦେବ,
ତାପରେ ତତେ ଭଗବାନ କେମିତି ମିଳିବେ ତାର ମାର୍ଗ ଦେଖା ଦିଆଯିବ। ଗୁରୁଙ୍କର ଆଜ୍ଞାକୁ ମାନିଲା ବ୍ରାହ୍ମଣ କୃଷ୍ଣ ଦାସ, ସବୁବେଳେ ସେମିତି କଲା। ଦିନ ପରେ ରାତି, ରାତି ପରେ ରାତି, ମାସ ପରେ ମାସ, ବର୍ଷ ପରେ ବର୍ଷ ଏମିତି ଚାଲିଗଲା ଆଜ୍ଞା। ଯେତେବେଳେ ପଣ୍ଡିତ ମଣ୍ଡଳୀ ଅଶେଷ କାର୍ଯ୍ୟ କରି ଅନେକ କଷ୍ଟ କରି ରାଧାକୃଷ୍ଣଙ୍କର ମନ୍ଦିର ମଧ୍ୟରେ ଏଭଳି ଅଭ୍ୟସ୍ତ ରହିଲା କାର୍ଯ୍ୟରେ, ଆଉ ରାଧା ପଣ୍ଡିତେ ସହିଲେନି ଆଜ୍ଞା। ଦିନେ ହୋଇଛି 2 ଘଟିକା ସମୟ, ରାତ୍ରି ବେଳାଭୂମିରେ ପଣ୍ଡିତେ 8ଟା ସଖୀ କି ମା ରାଧା ସାଙ୍ଗରେ ଧରି ରାସ ମଣ୍ଡପରେ ବୃନ୍ଦାବନରେ ଯାଇକି ନୃତ୍ୟ କଲେ।
କଲା।
କେତେ ସଖୀ?
ଅଷ୍ଟସଖୀ, ଅଷ୍ଟସଖୀ।
ସବୁ ଗାୟକ ଗାୟିକା ତ ଏମିତି ମିଛ କହୁନ୍ତି। ଆଉ
ଏଇ ମିଛ ତ କଣ?
ମିଛ କଣ କିରେ?
କିରେ, ଆଠ ସଖୀଙ୍କ ନାଁ ଥବ, ତାଙ୍କ କାମ ଥବ, ବତା।
ନାମ ଅଛି, କାମ ଅଛି। ଅଷ୍ଟସଖୀଙ୍କର ରାଧାଙ୍କର ସେବା କରିବାକୁ ଆସିଥିଲେ। ଅଷ୍ଟସଖୀ କିଏ ସେ? କହିଲେ ତାମ୍ବୁଳେ ଲଳିତା ସଖୀ ବିଶାଖା ଗନ୍ଧ ଚନ୍ଦନେ, ଚାମର ଚମ୍ପକଲତା ଚିତ୍ରାବସନ କର୍ମଣେ, ନାନାବାଦ୍ୟ ତିଙ୍ଗୁରେଖା ଇନ୍ଦୁରେଖା ଚନର୍ଦ୍ଦନେ, ସୁଦେବୀ ଜଳ ସେବାୟାଂ ରାସେଣ ରଙ୍ଗ ଦେବୀ କର୍ମ। ତାମ୍ବୁଳ ମାନେ ପାନ ଯିଏ ରାଧାଙ୍କୁ ଦିଏ ତା ନାଁ ହଉଛି ଲଳିତା।
ଲଳିତା ମାନେ ଯିଏ ଝୋଟ ଉଠଉଥିବ।
ବିଶାଖା ଗନ୍ଧ ଚନ୍ଦନ ଦିଏ, ଚାମର ଚମ୍ପକଲତା ବିଞ୍ଚେ, ଚିତ୍ରା ବସନ ପିନ୍ଧାଇ ଦିଏ, ତିଙ୍ଗୁରେଖା ବାଦ୍ୟ ବଜାଏ, ଇନ୍ଦୁରେଖା ନାଚେ, ସୁଦେବୀ ଜଳ ଦିଏ, ରଙ୍ଗଦେବୀ ରାସ ସମୟରେ ରାଧା ପାଖରେ ଥାନ୍ତି।
ନାଚେ, ଦିଏ,
ତାହେଲେ ପଣ୍ଡିତେ ଅଷ୍ଟସଖୀ ରାଧାଙ୍କର ଏମିତି 8ଟା କାର୍ଯ୍ୟ କରନ୍ତି। ସବୁଠୁ ପ୍ରିୟ ସଖୀ ହେଉଛି ଲଳିତା। ଲଳିତା କାହିଁ ପ୍ରିୟ ସଖୀ? ଠାକୁର ଅଭିରାମ ପରମହଂସ କହିଲେ, ସାଜିଛି ରାହାସ ସ୍ଥଳେ ହେ ସ୍ୱାମୀ,
କହିଲି, ସାଜିଛି
ଏ ପଥେ ଗମିବେ ନାହିଁ
ଏ ପଥେ ଗମିବେ ନାହିଁ ଟିକାମି,
ପ୍ରେମାନନ୍ଦ ହି ପ୍ରେମ ଦେଇ କଳିରେ ୟା ନାମ
ଗୁଜରି ରାସ।
ଏ ଦ୍ୱାପରୁ ରହିଛି ବାକି, ହଉ ଆଉ କହିବାକୁ
ବେଳ କିଛି ନାହିଁ, ଆଉ କହିବାକୁ ବେଳ କିଛି ନାହିଁ।
ଇଏ ଲଳିତା ଅଛନ୍ତି ସାକ୍ଷୀ, ଏ ପଥେ ଗମିବେ ନାହିଁ ଟିକାମି। ପଣ୍ଡିତେ ଯୋଉ ପଥ ହଉଛି ନିଷ୍କାମ ପଥ, ତା ହଉଛି ଈଶ୍ୱରଙ୍କ ରାଜ୍ୟ। ଲଳିତା ଆଜ୍ଞା ଈଶ୍ୱର ଭଗବାନ ରାଧାକୃଷ୍ଣଙ୍କର ପ୍ରେମଟାକୁ ସେ ଜାଣିଥିଲା। କାହିଁକି ନା ଯୋଉ ମାର୍ଗରେ ଗଲେ ପଣ୍ଡିତେ କାମ ନଥାଏ, ସେଟା ହଉଛି ପ୍ରେମର ମାର୍ଗ। କାମ ପଣ୍ଡିତେ ଯାହା ସେଇଆ ପ୍ରେମ ନୁହଁ।
ପ୍ରେମ ନୁହଁ।
ଯେ ପଥେ ଗମିବେ ନାହିଁ ଟିକାମି, ସାଜିଛି ରାହାସ ସ୍ଥଳେ ହେ ସ୍ୱାମୀ।
କାମି, ସ୍ୱାମୀ,
ଯୋଉ ପଥ ପଣ୍ଡିତେ କାମ ନାଚରେ ହେଲେ ଲେସ ନଥିବ, ସେଟା ହଉଛି ଭଗବାନଙ୍କ ରାଜ୍ୟ।
ରାଜ୍ୟ।
ଆପଣଙ୍କର ପାରିକୁଦ କବି ଡକ୍ଟର ମାୟାଧର ପାନସିଂ, ମନ୍ଦଳା ଗ୍ରାମ, ସେ କହିଲେ, ବୋଲେ କାମନାର କିୟ ପ୍ରେମଟି ସ୍ୱର୍ଗୀୟ, କାମ ନୁହେଁ ପ୍ରେମ।
କଣ କହିଲେ? କଣ କହିଲେ? କଣ?
କାମ ପ୍ରେମ ମଧ୍ୟେ ପାର୍ଥକ୍ୟ ରଖିଲେ
ସ୍ୱର୍ଗ ନରକ ପରି।
କାମ ପଣ୍ଡିତେ ଯାହା ପ୍ରେମ ସେଇଆ ନୁହଁ, ପ୍ରେମ କାମକୁ ମିଶାଇଲେ ସ୍ୱର୍ଗ ନର୍କ ସହିତ ସମାନ। ଠାକୁର ଅଭିରାମ ଲେଖିଲେ, କହିଲା ନିଜ ପାଇଁ ଯେ କର୍ମ କରେ ତାକୁ ବୋଲାଏ କାମୀ,
କାମୀରେ ତାକୁ ବୋଲାଏ କାମୀ,
କୃଷ୍ଣ ପ୍ରୀତି ଅର୍ଥେ ଯେ କର୍ମ କରେ
ବୋଲାଏ ପ୍ରେମୀ।
ମଣିଷ ଦେହ ପାଇଁ ଶରୀର ପାଇଁ ଯାହା କରେ ତା ହେଉଛି କାମ। ଭଗବାନଙ୍କ ଉଦ୍ଦେଶ୍ୟରେ ପ୍ରେମ ଯାହା କରେ ତା ହେଉଛି ପ୍ରେମ। ତାହେଲେ ପଣ୍ଡିତେ ପ୍ରେମ ହେଉଛି ପ୍ରଭୁଙ୍କର ନିଷ୍କାମ ପଥ, କାମ ହେଉଛି ଇନ୍ଦ୍ରିୟ ଚରିତାର୍ଥ ପ୍ରୀତି ଅର୍ଥେ କର୍ତ୍ତବ୍ୟ। ଠାକୁର ଅଭିରାମ ପରମହଂସ କହିଲେ, ବାପା କହିଲା କୋଇଲି ଲୋ ଭକ୍ତି ପଥେ ନରଖ କଳଙ୍କ
ଭକ୍ତି ପଥେ ନରକ
ଭାସି ଅଭିରାମ ନିଷ୍କଳଙ୍କ। ଏଇଥିପାଇଁ ପଣ୍ଡିତ ମଣ୍ଡଳୀ ଭକ୍ତି ପଥରେ ବ୍ୟଭିଚାର ହେଲେ ସେ ଭକ୍ତି ଭଗବାନଙ୍କ ନିକଟକୁ ଯାଇପାରିବ ନାହିଁ। ଯେତେବେଳେ ପଣ୍ଡିତ ମଣ୍ଡଳୀ ରାଧା 8ଟା ସଖୀକି ଏକତ୍ରିତ କରି ରାସ ମଣ୍ଡପରେ ବ୍ରାହ୍ମଣକୁ ଦେଖା ଦେବା ପାଇଁ, ଦର୍ଶନ ଦେବା ପାଇଁ ମା ରାଧା ଭକ୍ତ ଦୁଃଖକୁ ମା ସହିଲାନି ଆଜ୍ଞା।
ଆହା। ନା।
ବ୍ରାହ୍ମଣ ରାତ୍ରି 2ଟାରୁ ଉଠେ, ରାଧାକୃଷ୍ଣଙ୍କର ଚତୁଃପାର୍ଶ୍ୱକୁ ଝାଡୁ କରେ, ବିଗ୍ରହକୁ ଧୌତ କରେ, ଭଗବାନଙ୍କୁ ପାଇବା ପାଇଁ ଦେବ ସ୍ନାନ କରି ସବୁଦିନ କଷ୍ଟ ସାଧ୍ୟ କଲା।
କରି। କରି।
ରାଧାଙ୍କର ଛାତି ଫାଟିଗଲା ଆଜ୍ଞା। 8ଟା ସଖୀକି ଏକାଠି ଧରି ଭକ୍ତକୁ ଦେଖା ଦେବା ପାଇଁ ମା ରାଧା ରାସ ମଣ୍ଡପରେ ନୃତ୍ୟ କଲେ।
କଲେ।
ଦେଖନ୍ତୁ ଆଜ୍ଞା, ବିଷୟଟା କେଡ଼େ ରସମଧୁର।